ବାଚସ୍ପତିଙ୍କ କୋର୍ଟରେ ସଭ୍ୟ ପଦ ରଦ୍ଦ ପ୍ରସଙ୍ଗ ବଲ୍। ବିଧାୟକ ପଦ ରହିବ ନା ରଦ୍ଦ ହେବ? ବିଜେଡିର 8 ନିଲମ୍ବିତ ବିଧାୟକଙ୍କ ପାଇଁ ବଢ଼ିଲା କି ଅଡୁଆ? ବିଜେଡି ପିଟିସନ ଦାୟର କରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ଦଳୀୟ ହ୍ୱିପ୍ ଅମାନ୍ୟ, ସର୍ବସାଧାରଣରେ ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ 8 ଜଣ ବିଧାୟକଙ୍କ ପଦ ରଦ୍ଦ କରିବା ପାଇଁ ବାଚସ୍ପତିଙ୍କ ନିକଟରେ ପିଟିସନ ଦାୟର କରିଛି ବିଜେଡି। 2017 ମସିହାରେ ଜେଡିୟୁ ନେତା ଶରଦ ଯାଦବଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ରାଜ୍ୟସଭା ଅଧ୍ୟକ୍ଷ ଅଯୋଗ୍ୟ ଘୋଷଣା କରିଥିଲେ। ଏହାକୁ ବିଜେଡି ଉଦାହରଣ ଦେଇଛି। ସେହିଭଳି ହିମାଚଳ ପ୍ରଦେଶରେ 6 ଜଣ କଂଗ୍ରେସ ବିଧାୟକ ରାଜ୍ୟସଭା ନିର୍ବାଚନରେ ବିଜେପି ସପକ୍ଷରେ ଭୋଟ ଦେଇଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ସେମାନଙ୍କ ସଭ୍ୟପଦ ରଦ୍ଦ ହୋଇଥିଲା। ଏହି ନଜିର ମଧ୍ୟ ବାଚସ୍ପତିଙ୍କ ନିକଟରେ ଦାଖଲ କରିଥିବା ପିଟିସନରେ ଉଲ୍ଲେଖ କରିଛି ବିଜେଡି। ଆଜି ବିଜେଡିର ସବୁ ବିଧାୟକ ଏକାଠି ହୋଇ ବିଧାନସଭା ଯାଇଥିଲେ। 8 ସସ୍ପେଣ୍ଡ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବାଚସ୍ପତିଙ୍କ ନିକଟରେ ଅଲଗା ଅଲଗା ପିଟିସନ ଦେଇଛି ବିଜେଡି। ଏବେ ବାଚସ୍ପତିଙ୍କ ନିଷ୍ପତ୍ତି ଉପରେ ନଜର ରହିଛି।
ତୁରନ୍ତ ତାଙ୍କର ସଭ୍ୟପଦ ରଦ୍ଦ କରାଯାଉ ଏବଂ ସେମାନେ ଯେଉଁଭଳି ଭାବରେ ଦଳ ବିରୁଦ୍ଧରେ ଏବଂ ନେତାଙ୍କ ବିରୁଦ୍ଧରେ ବିଭିନ୍ନ ପ୍ରକାର ବିବୃତ୍ତି ଦେଉଛନ୍ତି, ସେ ସମସ୍ତ କଥାକୁ ବିଚାର କରି ବାଚସ୍ପତି ତୁରନ୍ତ ପଦକ୍ଷେପ ନେବେ ବୋଲି ଆମେ ଆଶା କରିକି ଆଜି ତାଙ୍କୁ ଲିଖିତ ଭାବରେ 8 ଜଣଙ୍କ ବିରୁଦ୍ଧରେ ଆମେ ଦେଇଛୁ।
ଆମର ମାନ୍ୟବର ଚିଫ୍ ହ୍ୱିପ୍ ଗୋଟେ ହ୍ୱିପ୍ ଜାରି କରିଥିଲେ। 16ରେ ନିର୍ବାଚନ ଥିଲା ରାଜ୍ୟସଭା, 13, 14, 15 ସିଏ ଭୁବନେଶ୍ୱର ହେଡ଼କ୍ୱାର୍ଟର ଛାଡ଼ିପାରିବେ ନାହିଁ ଏବଂ ଯେଉଁ ସଭାମାନ ଆୟୋଜନ କରାଯାଉଥିଲା ନିର୍ଦ୍ଦିଷ୍ଟ ସମୟରେ, ବିଭିନ୍ନ ସମୟରେ ସେଥିରେ ଯୋଗ ଦେବେ। ସେଥିରୁ ଅଧିକାଂଶ ଯୋଗ ଦେଇନଥିଲେ ବା ଯେଉଁ କିଛି ଜଣ ଯୋଗ ଦେଇଥିଲେ, ପରବର୍ତ୍ତୀ ସମୟରେ ସେମାନେ ଦଳ ବିରୁଦ୍ଧରେ ମନ୍ତବ୍ୟ ଦେଇଛନ୍ତି, ଯାହା ସୂଚଉଛି ସେମାନେ ସ୍ୱେଚ୍ଛାକୃତ ଭାବରେ ବିଜୁ ଜନତା ଦଳର ଯେଉଁ ସମ୍ବିଧାନ, ନୀତି, ଆଦର୍ଶ ତାକୁ ବିରୋଧ କରିଛନ୍ତି। ତେଣୁ ସେଇଥିପାଇଁ ତାଙ୍କର ସଭ୍ୟପଦ ରଦ୍ଦ ହେବା ଉଚିତ।
ବିଜେଡି ଆଇନ ପଢ଼ି ନାହିଁ କି ହ୍ୱିପ୍ କ'ଣ ଜାଣିନାହିଁ। ଯିଏ ନିଲମ୍ବିତ ସଦସ୍ୟ ସିଏ ଦଳର ସଭ୍ୟ ନୁହେଁ, ଆଉ ଯିଏ ସଭ୍ୟ ନୁହେଁ ସେ କ'ଣ ଦଳର ହ୍ୱିପ୍ ମାନିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ନିଲମ୍ବିତ ସଦସ୍ୟ ଦଳରେ ନଥାନ୍ତି ବୋଲି କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ତୁମେ ଜଣେ ବିଧାୟକକୁ ସସ୍ପେଣ୍ଡ କରିଦେଲ। ସସ୍ପେଣ୍ଡର ଅର୍ଥ କ'ଣ ଜାଣିନାହାନ୍ତି? ସସ୍ପେଣ୍ଡ ଅର୍ଥ ହେଲା ସେ ଆଉ ସଭ୍ୟ ନୁହଁ। ଯିଏ ସଭ୍ୟ ନୁହଁ ସେ କ'ଣ ନିଷ୍ପତ୍ତି କଲା ତୁମର ହ୍ୱିପ୍କୁ କାମ କରିବ? ହ୍ୱିପ୍ ସେମାନଙ୍କୁ କାମ କରେ ଯେଉଁମାନେ ଦଳରେ ଥାଆନ୍ତି। ସସ୍ପେଣ୍ଡେଡ଼ ଲୋକ ଦଳରେ ନୁହଁ, ତାକୁ ତୁମେ କହିବ ତାକୁ ବି ହ୍ୱିପ୍ କାମ ଦେବ?
ରାଜ୍ୟସଭା ନିର୍ବାଚନରେ ବିଜେଡିର 6 ଜଣ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ସେମାନେ ହେଲେ ଚକ୍ରମଣି କହଁର, ନବକିଶୋର ମଲ୍ଲିକ, ସୌଭିକ ବିଶ୍ୱାଳ, ସୁବାସିନୀ ଜେନା, ରମାକାନ୍ତ ଭୋଇ ଓ ଦେବୀରଞ୍ଜନ ତ୍ରିପାଠୀ। ଏମାନଙ୍କ ପୂର୍ବରୁ ବିଜେଡି ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଧାୟକ ସନାତନ ମହାକୁଡ଼ ଓ ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରିଥିଲା। ଏ ଦୁଇ ଜଣ ବି ରାଜ୍ୟସଭା ନିର୍ବାଚନରେ ଦଳୀୟ ନିଷ୍ପତ୍ତି ବିରୋଧରେ ଭୋଟ ଦେଇଥିଲେ। ଏବେ ସମୁଦାୟ 8 ଜଣ ବିଧାୟକଙ୍କ ସଭ୍ୟପଦ ରଦ୍ଦ ପାଇଁ ବିଜେଡି ବାଚସ୍ପତିଙ୍କ ଦ୍ୱାରସ୍ଥ ହେବା ପରେ ରାଜ୍ୟ ରାଜନୀତି ସରଗରମ ହୋଇଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ଦୋଳଗୋବିନ୍ଦ ନାୟକ, ସନ୍ଦୀପ ଦଳାଇଙ୍କ ସହିତ ପ୍ରୀତିକାନ୍ତ ନାୟକ, ଅମିୟ ରଞ୍ଜନ ସିଂଙ୍କ ରିପୋର୍ଟ, କଳିଙ୍ଗ ଟିଭି।